ରବିବାର ଦିନ ଝାରସୁଗୁଡ଼ା ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ ନବ ଦାସ ଅଡିଟୋରୀୟମଠାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବୋଲି ସୁନୀଲ ନିର୍ଭାନେ, ଝାରସୁଗୁଡ଼ା ଏସ୍ପି ସ୍ଥିତ ପି ପରମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଏସ୍ପି ଏନ୍ସି ବାରିକ, ଲମ୍ବୋଧର ବୁଡ଼ା, ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର, ବ୍ରଜରାଜନଗରର ଏସ୍ଡିପିଓ ଚୂଡ଼ାମଣି ପ୍ରଧାନଙ୍କ ସମେତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଚଳିତ ମାସ 2 ତାରିଖରେ ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହୋଇଥିଲା ଏହି ସାଇବର ସୁରକ୍ଷା ଅଭିଯାନ। ଏହି ଉଦଯାପିତ ଅବସରରେ କିଛିଦିନ ମଧ୍ୟରେ ହଜିଯାଇଥିବା ଓ ଚୋରି ହୋଇଥିବା ମୋବାଇଲକୁ ତାଙ୍କ ମାଲିକମାନଙ୍କୁ ହସ୍ତାନ୍ତର କରିଛି ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ଏସ୍ପିଙ୍କ ସୂଚନା ଅନୁସାରେ ଗତ 2 ସପ୍ତାହ ମଧ୍ୟରେ 128ଟି ମୋବାଇଲ ଚୋରି ଓ ହଜିଥିବା ଜଣାପଡ଼ିଥିଲା। ଏହାର ଅଭିଯୋଗ ବିଭିନ୍ନ ଥାନାରେ ହୋଇଥିଲା। ତେବେ ଏହି ଦିଗରେ ପୋଲିସ ତଦନ୍ତ କରି ପ୍ରାୟ 128ଟି ମୋବାଇଲ ନବ ଦାସ ଅଡିଟୋରିୟମଠାରେ ହସ୍ତାନ୍ତର କରିଛି ବୋଲି ପୋଲିସ ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
ସାର୍, ଆଜି ଶେଷ ହେଲା ସାଇବର ସଚେତନ ଅଭିଯାନ, କ'ଣ କହିବେ?
ଯେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଯେ ଆମର cyber awareness campaign flag off କରିଥିଲେ ଭୁବନେଶ୍ୱରରୁ, ତାଙ୍କର ଆଜି କ୍ଲୋଜିଂ ସେରେମନି ହେଇଛି। ବଟ୍ ସତ ଭାବରେ ଏ କ୍ଲୋଜିଂ ନାହିଁ। ଆମର ଯେ ଆୱେରନେସ୍ ସଚେତନା କ୍ୟାମ୍ପେନ୍ ଅଛି, ସେ କଣ୍ଟିନ୍ୟୁ ରହିବ। ପୁଲିସର ଯେ ଆମ ପୁଲିସ ସମିତି ରହୁଛି, ଆମର ସୋସିଆଲ ମିଡ଼ିଆ ସବୁ ହ୍ୟାଣ୍ଡେଲ୍ସ ରହୁଛି, ସେଇଠିରୁ ଆମେ ଏନ୍ସୋର କରିବେ କେମିତି କରିକି ଯେ ଯେ ନୂଆ ନୂଆ ସାଇବର କ୍ରାଇମ୍ ଆସୁଛି, ତାଙ୍କୁ ଆମେ ଲୋକମାନଙ୍କୁ ସଚେତନ କରିବେ। ଆଉ ଆଜିର କ୍ଲୋଜିଂ ସେରେମନିରେ ଆମର ଯେ ଯେ ଝାରସୁଗୁଡ଼ାବାସୀମାନେ, ଆମର ଅଲଗା ଅଲଗା ଯେ ସିଭିଲ୍ ସୋସାଇଟି ଗ୍ରୁପ୍ସ ଅଛନ୍ତି, ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ଆପଣମାନେ ଯେ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି, ଆମର senior citizen group, advocate group ସବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଏ କ୍ୟାମ୍ପେନ୍କୁ ପୁରା ସକ୍ସେସଫୁଲ୍ କରିଛନ୍ତି। ଝାରସୁଗୁଡ଼ାର ସବୁ ପଞ୍ଚାୟତ, ସବୁ ଛୋଟ ଛୋଟ ଗାଁରେ ଏଇ ଜିନିଷ ପହଞ୍ଚିଛି। ମୁଁ ଆଶା ରଖୁଛି କି ସବୁର କୋଅପରେସନରୁ ଆମେ ଝାରସୁଗୁଡ଼ାକୁ ସାଇବର କ୍ରାଇମ୍ ଫ୍ରି କରିବେ, ଓଡ଼ିଶାକୁ ସାଇବର କ୍ରାଇମ୍ ଫ୍ରି କରିବେ। ଆଉ ଆମର ଯେ ହେଲ୍ପଲାଇନ୍ ନମ୍ବର ଅଛି 1930, ସେ 24 ଆୱାର୍ସ ହେଲ୍ପଲାଇନ୍ ଅଛି, ସବୁକୁ ସେ ୟୁଜ୍ କରିପାରିବେ। ଆପଣ ଯେତେବେଳେ ବି ଆପଣଙ୍କୁ ଇନକେସ୍ ଆମେ ସଚେତନ ହେଲା ପରେ ବି କିଛି ସାଇବର କ୍ରାଇମ୍ ହେଉଛି, ତ ଆପଣ ଆମକୁ 1930ରେ କଣ୍ଟାକ୍ଟ କରନ୍ତୁ। ଆମେ ଏନ୍ସୋର କରିବେ କି ଗୋଲ୍ଡେନ୍ ଆୱାର ଭିତରେ ଯେ କମ୍ପ୍ଲେଣ୍ଟ ଆସୁଛି, ତାଙ୍କର ଆମେ କ୍ରାଇମ୍ କ୍ରିମିନାଲକୁ ବି ଧରିବେ ଆଉ ଆମର ଯେ ବି କ୍ଷତି ହେଇଛି, ତାଙ୍କୁ ଆମେ ରିଭର୍ଟ କରିବେ। Thank you.
ଆଜି ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଝାରସୁଗୁଡ଼ାରେ 2 ଅକ୍ଟୋବରରୁ ଯେଉଁ ଚାଲିଥିଲା, ତାର ଆଜି କନକ୍ଲୁଡ଼ିଂ ସେରେମନି ନବ ଦାସ ଅଡିଟୋରିୟମ୍ କମ୍ୟୁନିଟି ହଲ୍ରେ ଆଜି ହେଇଛି। ତ ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଓଡ଼ିଶା ସରକାରଙ୍କର, ଯେହେତୁ ଫେସଲେସ୍ କ୍ରାଇମ୍, ସାଇବର କ୍ରାଇମ୍ ବଢ଼ିଯାଇଛି ଆଉ ଆମେ ସମସ୍ତେ ତାର ଭିକ୍ଟିମ୍ ହେଇପାରିବା। ସ୍ପେଶାଲି ଯେଉଁ ଆମର ୟଙ୍ଗଷ୍ଟର ଅଛନ୍ତି, ଯେଉଁମାନେ ଜଷ୍ଟ ମୋବାଇଲ ହାତକୁ ନେଇଛନ୍ତି, ସେମାନଙ୍କର ଏତେ ଏକ୍ସପିରିଏନ୍ସ ନାହିଁ, ସେମାନେ ବେଶୀ ଭଲନେରେବଲ୍ ଆଣ୍ଡ ଝିଅମାନେ ବି ଆମର ଭଲନେରେବଲ୍ ହେଉଛନ୍ତି, ତାଙ୍କର ପର୍ସନାଲ୍ ଲସ୍ ବି ବହୁତ ହେଉଛି। ତ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଆମେ ମୋଟିଭେଟ୍ କରିଥିଲୁ, କିନ୍ତୁ ପ୍ରୋଗ୍ରାମରେ ଏତେ ଭଲ ରେସ୍ପନ୍ସ ଆସିଛି, ଆମେ ୟାକୁ ଭବିଷ୍ୟତରେ ବି କଣ୍ଟିନ୍ୟୁ କରିବା ଏବଂ ଆମର ଆଦ୍ୱିକା ସେସନ୍ ଆଉ ଆମର ଯେତେ ସ୍ମାର୍ଟ କ୍ଲାସ୍ ବି ହାଇସ୍କୁଲରେ ଲାଗିଛି, ସେ ସେସନ୍ରେ ଆମେ ଅଡ଼ିଓ ଭିଜୁଆଲ୍ କଣ୍ଟେଣ୍ଟକୁ ବର୍ଷ ସାରା ଷ୍ଟୁଡେଣ୍ଟସ୍କୁ ଦେଖାଇବା ଆଉ ଗୋଟେ ଡେ ଆମେ ରିଜର୍ଭ ରଖିବା ସାଇବର କ୍ରାଇମ୍ ଆୱେରନେସ୍ ପାଇଁ ହାଇସ୍କୁଲ ଆଉ ହାୟର ସେକେଣ୍ଡାରୀ ସ୍କୁଲରେ ଏବଂ ଆଦ୍ୱିକା ସେସନ୍ରେ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 Odisha.